ଜାଗା ବାଡି ବିବାଦକୁ ନେଇ ଦାଦା ପୁତୁରାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ପୁତୁରା ମାଡ଼ରେ ଦାଦା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଉଭୟଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମର 7 ନମ୍ବର ୱାର୍ଡରେ। ତେବେ ଗତକାଲି ମଧ୍ୟାହ୍ନ ସମୟରେ ଜାଗାବାଡ଼ି ସମସ୍ୟାକୁ ନେଇ ଦାଦା ଓ ପୁତୁରାଙ୍କ ମଧ୍ୟରେ ବଚସା ହୋଇଥିଲା। ମାତ୍ର ପ୍ରଭାତ ଦାସଙ୍କ ବଡ଼ ଭାଇ କୀର୍ତ୍ତନ ଦାସଙ୍କ ପୁଅ ସତ୍ୟରଞ୍ଜନ ଦାସ କ୍ରୋଧରେ ଜର୍ଜରିତ ହୋଇ ଦାଦା ପ୍ରଭାତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ପ୍ରଭାତ ଦାସଙ୍କ ପୁଅ ସ୍ମୃତିରଞ୍ଜନ ଦାସ ବାପା ପ୍ରଭାତଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିବା ସହ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଆକ୍ରମଣରେ ଶିକାର ହୋଇଥିବା ପ୍ରଭାତ ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପଟେ ପ୍ରଭାତ ଦାସଙ୍କ ପୁତୁରା ତଥା ବଡ଼ ଭାଇ କୀର୍ତ୍ତନ ଦାସଙ୍କ ପୁଅ ସତ୍ୟରଞ୍ଜନ ଦାସ ଦାଦାଙ୍କୁ ମାଡ଼ ମାରିନାହାନ୍ତି, ବରଂ ଟଙ୍କା ମାଗିବାରୁ ଦାଦା ପ୍ରଭାତ ଘରୁ ଆସବାବପତ୍ର ଫିଙ୍ଗିଦେବା ସହ ତାଙ୍କ ମା ସଂଯୁକ୍ତା ଦାସଙ୍କୁ ଦା ସାହାଯ୍ୟରେ ହାତକୁ କାଟି ଦେଇଥିବା କହିଛନ୍ତି। ତେବେ ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ କିଏ ସତ କହୁଛି ଓ କିଏ ମିଛ କହୁଛି, ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ବିକି ଦେଇ ସେଇଥିରେ ସେ ପଇସା ଯେଉଁ 40 ଲକ୍ଷ ଟଙ୍କା ହେଲା, ସେ 40 ଲକ୍ଷ ଟଙ୍କାରେ 2 ବଖ 2 ମାଲା ଘର କଲା। ଆମ ଘର ଛାଡ଼ିବ ଛାଡ଼ିବ ବୋଲି 10 ବର୍ଷ ହେଲା, 12 ବର୍ଷ ହେଲା, ଛାଡ଼ୁନି। ସାନ ଭାଇ ମୋର ଗୋଟା, ସେ କହିଲା ମୁଁ ସନ୍ଧିରେ ଘର କରିବି। ମୋ ବଡ଼ ଭାଇକି ପଚାରିଲା, ଭାଇ ମୁଁ ଘର କରିବି, ତମେ ଗୋଟେ କାମ କର, ମୋ ଘର ଛାଡ଼, ମୁଁ 12 ତାରିଖ ଦିନ ନିଅଁ ଦେବି। ସାନ ଭାଇ ଯାଇକିରି ଆମ ହାର୍ଟକୁ ବାଡ଼େଇଛି, ଛାତିକି ବିଧା ଏଇଠି ନାଦି ଦେଲା ଦୁଇଟା। 2 ଦିନ ଦୁଇଥର ଛାଡ଼ି ଦେଇଛି, ଏଥରକ ଲାଷ୍ଟ।
ସତ୍ୟରଞ୍ଜନ ଦାସ, ଡାକ ନାଁ ହେଉଛି ସଞ୍ଜୀବ।
କ'ଣ ପାଇଁ ଆଜି ଝଗଡ଼ା ହେଲା?
ଆମର ଘର କାମ ଚାଲୁଥିବା ସମୟରେ ଆମ ପୁରୁଣା ଖଞ୍ଜାରେ ପିତୃଅର୍ଜିତ ସମ୍ପତ୍ତି ଯେଉଁ ଖଞ୍ଜା ଥିଲା, ଆମେ ତା ଦେହରେ ଦୀର୍ଘ 14 15 ପୂର୍ବପୁରୁଷରୁ ଆମେ ରହି ଆସିଥିଲୁ। ଆମେ ଘର ଦ୍ୱାର ନଥିବା ସତ୍ତ୍ୱେ ଆମେ ଏଠି ଘର କରି ଯେବେ ତିଆରି ଚାଲିଛି ଏବେ ବର୍ତ୍ତମାନ ସୁଦ୍ଧା, ତାପରେ ଘର ଆମେ ସେଠୁ ଛାଡ଼ି ନଥିଲୁ। ଆସନ୍ତି 2 ଦିନ ଭିତରେ କହିଲେ ତୁମେ ଘର ଖାଲି କର, ନହେଲେ ତୁମକୁ ବାଡ଼େଇକି ବିଦା କରିଦେବୁ। ପ୍ରଭାତ ଦାସ ଆଉ ତା ସହିତ ବିପିନ ତାଙ୍କ ସାନ ଭାଇ, ସିଏ ଅବଶ୍ୟ ଝଗଡ଼ାଝାଟି କରିନାହାନ୍ତି, କିନ୍ତୁ ପ୍ରଭାତ ଦାସ ହେଉଛି ମୁଖ୍ୟ ଅଭିଯୁକ୍ତ। ତା ସତ୍ତ୍ୱେ ଆମକୁ ଜବରଦସ୍ତ କହିଲେ ଘର ଖାଲି କରିଦେବୁ। ଆମେ ତା ଦେହରେ ଯେଉଁ ଘରଟା କରିଥିଲୁ ଅଧେ ଭାଙ୍ଗିକିରି ଆଇଲୁ, ଆଉ ଅବଶିଷ୍ଟ ଯେଉଁ ରହିଲା ଆମକୁ ଆମେ ରୋଷେଇବାସ କରି ଖାଇ ପିଇ ରହିବୁ, ଆମ ଘର କାମଟା ସରିଲେ ଆମେ ଏଠୁ ଯିବୁ। ତା ସତ୍ତ୍ୱେ ଆମକୁ ଜବରଦସ୍ତ ସକାଳ ଆଜି ଦିନ 1ଟା ବେଳେ ଆସିକିରି ଆମ ସାଙ୍ଗେ ଝଗଡ଼ାଝାଟି କରି ମୋ ବୋଉକୁ ଦାରେ ହାଣିଦେଲା। ମୁଁ ସେୟା ପଚାରିବାରୁ ମୋତେ କହୁଛି ଶଳା ବାଇଁଶ, ଖରାପ ଭାଷା କହିକିରି ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୋତେ ମୋ ବୋଉକୁ ଆସି ଦାରେ ହାଣି ଦେଇଛନ୍ତି। ହାଣିଦେଲା ପରେ ଆମ ଜିନିଷପତ୍ର ସବୁ ବାହାରେ ଦେଖନ୍ତୁ, ଏଇଠି ପଡ଼ିଛି ବାହାରେ ସବୁ। ଆମେ ବର୍ତ୍ତମାନ ଏଫଆଇଆର୍ ଥାନାରେ ଦେଇକି ଆସିଲୁ। ମୋ ବୋଉ ନାଁ ହେଉଛି ସଂଯୁକ୍ତା ଦାସ, ବର୍ତ୍ତମାନ ଏଫଆଇଆର୍ ଦେଇକି ଆସିଲେ। ପୋଲିସ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲା ପରେ ଜଣାପଡ଼ିବ। କହିକିରି କହିଛନ୍ତି ଆମେ ଯିବୁ, ଇନକ୍ୱାରିକି ଯିବୁ ବୋଲି।
ଆପଣ କ'ଣ ଚାହୁଁଛନ୍ତି?
ମୋର ଆଉ ଗୋଟେ କଥା ଆଧାର ରହିଯାଇଛି। ଇଏ ମୂଳ କାରଣ ହେଉଛି, ଝଗଡ଼ାଝାଟିର ମୂଳ କାରଣ ହେଉଛି, ବିଗତ ଦିନରେ ତାଙ୍କ ଝିଅ ବାହାଘର ସକାଶେ ମୋ ଠାରୁ 70,000 50,000 ଟଙ୍କା, ଆମ ବାପାଙ୍କ ଠାରୁ 20,000 ଟଙ୍କା ନେଇଥିଲେ। ଯେହେତୁ 20,000 ଟଙ୍କା ମୁଁ ସେଇ ପଇସା ମାଗିବାରୁ ବିଭିନ୍ନ ଆଳ ଦେଖେଇକିରି ମୋ ସାଙ୍ଗରେ ଝଗଡ଼ାଝାଟି କରିଛନ୍ତି। ଝଗଡ଼ାଝାଟିର କୌଣସି କାରଣ ନାହିଁ, ଏଇ କେବଳ ଜବରଦସ୍ତ ପଇସା ମାଗିବାରୁ ମୋତେ ଜବରଦସ୍ତ ଘର ଖାଲି କରିବାକୁ କହୁଛନ୍ତି।
ମୋ ନାଁ ପ୍ରଭାତ ଦାସ, ଘର ହସିଣା, ମଙ୍ଗରାଜପୁର, କୁଜଙ୍ଗ, ଜଗତସିଂହ। ଅସୁବିଧା ସାରେ, ଆମେ ବାପର ଚାରି ପୁଅ। ମୋ ବଡ଼ ଭାଇ କେତେବେଳେ ଶିଖେଇକିରି ତା ପୁଅ ନାଁରେ ମାଣେ ଜମି ନେଇଯାଇଛି। ଆଉ ଗୋଟା ଗଛ ଥିଲା, ଆକାଶିଆ ଗଛ, ସିଏ ଗଛକୁ କାଟି ନେଇ ପଳେଇଲା। ସତ୍ୟରଞ୍ଜନ ଦାସ, ସଞ୍ଜୀବ ଦାସ ଆଉ କୀର୍ତ୍ତନ ଦାସ ଗଛ କାଟି ନେଲେ। ତାପରେ ଆଜି ସାନ ଭାଇ ଆସିକି ତା ଇଏ ଦୁଇ ଭାଇ ତାଙ୍କର ଘର କଲେ। ସାନ ଭାଇ ଘର କରିବାକୁ ବସିଲା ବେଳକୁ ତା ସାଙ୍ଗେ ଝାମେଲା କରିବାକୁ ବସିଥିଲେ। ମୁଁ କହିଲି, ହେ ସେ ସାନ ଭାଇଟା ନିରୀହ ଭାଇଟା, ତା ସାଙ୍ଗେ କାହିଁ ଝାମେଲା କରୁଛ? ନା ମା ଆଜ୍ଞା, ତୋରି ବୋପା ସମ୍ପତ୍ତି ବିକିଛି 40 ଲକ୍ଷରେ, ତୋରି ବୋପା ସମ୍ପତ୍ତିକି ଖର୍ଚ୍ଚ କରିବି ତୋରି ପିଛରେ ତେତେ ମା। ସତ୍ୟରଞ୍ଜନ ଦାସ ଆଉ କୀର୍ତ୍ତନ ଦାସ ବାଡ଼େଇଛନ୍ତି ମୋ ପିଠି ଆଉ ମା କହିଲେ, ମା ଆଜ୍ଞା ତତେ ଜୀବନରୁ ମାରିଦେବି। ତଣ୍ଟି ଚିପି ମା ଆଜ୍ଞା ମୋତେ ଟେକି କାଚିଲେ କାଚିଲେ, ଖାଲି କହିଲେ ମା ଆଜ୍ଞା ଯୋଉ। ନା, ମୁଁ ଆସି ସାର୍ ମେଡ଼ିକାଲରେ ଦେଖାଉଛି, ଥାନାକୁ ଯିବି ଏଫଆଇଆର୍ ଦେବା ପାଇଁ ସାର୍, ଦେଇନି ଏଫଆଇଆର୍। ଦାବି ସାର୍, ମୋତେ ମାରି ଦେଇଛନ୍ତି ଆଉ ରଖିନାହାନ୍ତି କିଛି। ମୋର ନ୍ୟାୟ ଚାହୁଁଛି, ତାଙ୍କୁ ଆରେଷ୍ଟ ଚାହୁଁଛି ସାର୍। ମୋତେ ଠିକ୍ ନ୍ୟାୟ ଖୋଜୁଛି ମୁଁ ସାର୍।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।